ସୁନ୍ଦରଗଡ଼ ବାଙ୍କୋ ଖଣିରୁ ବିସ୍ଫୋରକ_ଲୁଟ୍ ଘଟଣା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତ ଜଣକ ମାଓବାଦୀଙ୍କ ସହିତ ଦୀର୍ଘ ଦିନ ହେଲାଣି ସମ୍ପର୍କ ରଖିଥିବା ପୋଲିସ କହିଛି। ସେଭଳି ବିସ୍ଫୋରକ ଆସିବା ଘଟଣା ସମ୍ପର୍କରେ ମାଓ ସଂଗଠନକୁ ଖବର ଦେଉଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଏନେଇ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଏବଂ ରାଉରକେଲା ଏସ୍ପି ନୀତିଶ ୱାଧୱାନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ନିଶ୍ଚିତ ରୂପରେ ପୁରା ଯଦି ଦେଖିବା, 27 ମେରୁ ଆଜି ପର୍ଯ୍ୟନ୍ତ ଯେଉଁ ବାଙ୍କୋ ଖଣିରୁ ଯେଉଁ ଲୁଟ୍ ହେଇଥିଲା ବିସ୍ଫୋରକ, ଯାହାକୁ ମାଓବାଦୀମାନେ ଲୁଟି ନେଇଥିଲେ, ସେଥିରେ ବଡ଼ ସଫଳତା ମିଳିଛି ରାଉରକେଲା ପୋଲିସକୁ। ଏନେଇକି ଆମେ ଆଲୋଚନା କରିବା। ଆମ ସହିତ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। 5000 କେଜିରୁ ଅଧିକ ବିସ୍ଫୋରକ ସେମାନେ ଲୁଟି ନେଇଥିଲେ। ଆଜି ପୋଲିସକୁ ବହୁତ ବଡ଼ ସଫଳତା ମିଳିଛି, ମୁଖ୍ୟ ଅଭିଯୁକ୍ତଙ୍କୁ ଧରିଛି ପୋଲିସ।
ଆପଣ ଜାଣିଛନ୍ତି କି ଏ ଘଟଣା ଘଟିଲା ପରେ ଏସପି ରାଉରକେଲା ଏକ ଏସଆଇଟି ଗଠନ କରିଥିଲେ। ଆଡିସନାଲ ଏସପି ଯାହାକୁ ମନିଟରିଂ କରୁଥିଲେ, ଏସଡିପିଓ ଥିଲେ, ଦୁଇଟା ଇନ୍ସପେକ୍ଟର, ଅନ୍ୟ ଆଡିସନାଲ जो ଆଇଓ ଅଛନ୍ତି ସେ ବି ମାନେ ଥିଲେ और लगातार ଏ ବିଷୟରେ ରେଡ୍ ଚାଲିଥିଲା କି କୋଉଠି ଅପରେସନାଲ ଡାଇରେକ୍ସନ ବି ଦିଆଯାଉଥିଲା। ଏହି କ୍ରମରେ ଯେତେବେଳେ ବହୁତ ସା ଇନଭେଷ୍ଟିଗେସନ ଚାଲିଥିଲା, ସେ ସମୟରେ ଏସପି को इंफॉर्मेशन ଆସିଲା कि ए घटना में जो प्रमुख भूमिका अदा କରିଛନ୍ତି से लोका का नाम जना पड़ला। एक 7-8 लोका से इंटरोगेशन करा जाइथिला। डिफरेंट लोका जो सरंडा एरिया जो झारखंड में पड़े, से एरिया के लोका को पचरा पचरी करके पचारा जाइथिला। अन्य स्पाई भी एसपी नियोजित करिथिले, जे भी किसी वाइटल क्लू ଦେଇଛନ୍ତି। से क्रम रे एसपी को जना पड़िला कि एक लोका जॉर्ज मुंडा का बहुत सक्रिय भूमिका अच्छी और से मुख्य षड्यंत्रकारी अछंती। तो तांका जेतेबेले पचरा पचरी और तांका बहुत सा तदंत का एंगल से देखा जाइछि एसआईटी के द्वारा अंडर सुपरविजन ऑफ एसपी, तो तांका जना पड़ला कि से अपने निहित स्वार्थ पाई ये घटना को वाइटल इंफॉर्मेशन से माओवादी माने को ଦେଇଛନ୍ତି और आज हमें पुलिस तांका अरेस्ट करके फॉरवर्ड करूछु। बाकी जो और भी जानकारी रहिबो, हमें तांका रिमांड में लेकर के और भी पचरा पचरी करिबो।
ଏବେ ବି ସର୍ଚ୍ଚ ଅପରେସନ ଚାଲିଛି, ଯେହେତୁ ଏବେ ବି ବହୁତ କିଛି ବିସ୍ଫୋରକ ଏବେ ମାଓବାଦୀଙ୍କ ପାଖରେ ଅଛି।
हाँ, से स्ट्रेच रे हमारा भी झारखंड उसका भी एबे भी ऑपरेशन टा ऑनगोइंग अच्छी और भी हमारा अन्य ऑपरेशन अच्छी, it would be launched on intelligence basis.
Sir, George ମୁଣ୍ଡାର ପୂର୍ବରୁ କିଛି ମିଳିଛି କି ଖବର, ମାଓବାଦୀଙ୍କ ସହିତ କେବେଠୁ ଲିଙ୍କରେ ଥିଲା, କ'ଣ ଥିଲା, ଏମିତି କିଛି?
ସେ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି, ବଟ୍ ଏତିକି ହିଁ ସିଓର ଅଛି କି ସେ ଆକ୍ଟିଭଲି ସେ ଅଛି ଇନଫର୍ମେସନ ସେୟାର କରିଛି और ସେ ହିଁ ପ୍ଲାନ୍ କରିଛି ଏଟା।
ଆଗକୁ ମଧ୍ୟ ଏଇ ଘଟଣାରେ କେଉଁମାନେ ସମ୍ପୃକ୍ତ, ତାଙ୍କୁ ମଧ୍ୟ ଧରିବା ପାଇଁ ପ୍ଲାନ୍ କରୁଛନ୍ତି ରାଉରକେଲା ପୋଲିସ?
ତ ଆଉ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି। ଅନ୍ୟ ଯାହାର ବି ଇନଭଲଭମେଣ୍ଟ ଆସିବ, ସିଓରଲି ଷ୍ଟ୍ରଙ୍ଗ ଆକ୍ସନଟା ଷ୍ଟାର୍ଟ ହେବ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରାଉରକେଲା ଏସ୍ପି ଏବଂ ପଶ୍ଚିମାଞ୍ଚଳ ଡିଆଇଜିଙ୍କର ଯେ କିପରି ଭାବରେ ଯେଉଁ ବିସ୍ଫୋରକ ମାଓବାଦୀ ଲୁଟି ନେଇଥିଲେ, ଏ ଘଟଣାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କିପରି ଆଉ ଶୀଘ୍ର ଧରାଯିବ, ଏ ତମାମ ବିଷୟକୁ ନେଇକି ଏବେ ମଧ୍ୟ ସର୍ଚ୍ଚ ଅପରେସନ ଚାଲିଛି ଏବଂ ଆମେ ମଧ୍ୟ ଆଶା କରିବା ଯେ କେତେ ଶୀଘ୍ର ହେବ ସମସ୍ତ ଲୁଟ୍ ବିସ୍ଫୋରକ ପୋଲିସ ପାଖକୁ ଫେରିବ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ।